नहीं, ऊपर छत पे अच्छा लगेगा।
छत पे।
ଉପରେ ଦେଖନ୍ତୁ, ଟ୍ରେନ୍ ଯାଉଛି ପ୍ଲସ୍ ଉପରେ ଗାଡ଼ି ଯାଉଛି। Hello everyone, welcome to Namo Ghat. Hello everyone, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛେ ନମୋ ଘାଟରେ, ଯେଉଁଠି ହେଉଛି କାଶୀ ତାମିଲ ସଙ୍ଗମ। ଆଉ ଏଇଟା 15ରୁ 24 ଫେବୃଆରୀ ପର୍ଯ୍ୟନ୍ତ ହେବ। ଏପଟେ ସାଂସ୍କୃତିକ କାମ ଫାମ ସବୁ ହେଉଛି, ପୁରା ଘୋ ଘା ହେଉଛି। ତ ଚାଲନ୍ତୁ ବୁଲିବା ନମୋ ଘାଟ। ଉପରେ ଗାଡ଼ି ଯାଉଛି ଏଇ ବ୍ରିଜରେ। କ'ଣ ଏ ବ୍ରିଜ ନା ମନେ ପଡୁନି, ଗୋଟେ କ'ଣ ମାଲବିଆ ବ୍ରିଜ ନା କ'ଣ ଏମିତି ଗୋଟେ। ଏବେ ଟ୍ରେନ୍ ବର୍ତ୍ତମାନ ଯାଉଛି, ତା ଉପରେ ଗାଡ଼ି ଫାଡ଼ି ଯାଉଛି। ଆଉ ତ ଏ ନମୋ ଘାଟ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ। କ'ଣ ପାଇଁ ନା ପୁରା ମେଳା ଟାଇପ୍ର ପଡ଼ିଛି। ଛୋଟ ପିଲାଙ୍କର ଖେଳ ଯେଉଁ ଟୟ ଟ୍ରେନ୍, ଆଉ ସେପଟେ ସବୁ ପଡ଼ିଛି ମିକି ମାଉସ୍ ଫିକି ମାଉସ୍ ସବୁ ପଡ଼ିଛି, ପୁରା ଖତରନାକ। ଫ୍ଲୋଟିଂ ରେଷ୍ଟୁରାଣ୍ଟ ବି ସେଇଠି ଅଛି ନମୋ ଘାଟ ପାଖରେ। ତ ଚାଲନ୍ତୁ ଭିଜିଟ୍ କରିବା, ଦେଖିବା କେମିତି କ'ଣ ଅଛି। ପିଲାଙ୍କର ଟୁ ଟାୱାର ବସୁଛନ୍ତି। ତ ଟୁ ଟାୱାର ବସ୍ ଦେଖିବା, ପଚାରିବା କେତେ ଟଙ୍କା ମିନି ବସ୍। ତ ଏମାନେ ଦୁଇ ଜଣ ଯିବେ, ବସିବେ, ରାଇଡ୍ ନେବେ, ଭିଡ଼ିଓ ବି କରିବେ। ଆଉ କେମିତି କ'ଣ ରାଇଡ୍ ତାଙ୍କର ଯାଉଛି।
ଯାଅ, ଫୋନ ନେଇକି ଯା।
नहीं, ऊपर छत पे अच्छा लगेगा। छत पे, छत पे चलिए। ओके। चलो चलो। सोनू, तू से फोन में वीडियो कर। हाँ, कर। वाह, हाय। ଭୁଲି ଗଲେ। ଭଗବାନ, ଏତେ ଚେରୁଆ। ଭାଇ, ମଜା ମେଳା ପଡ଼ିଛି, ମେଳା ନମୋ ଘାଟରେ। ଏଇଠୁ ବୁଲେଇଦବ ଘୋଡ଼ା।
ତ ଏଠି ଗୋଟେ ରେଷ୍ଟୁରାଣ୍ଟ ବି ଅଛି, ଦେଖିପାରୁଥିବେ, କ୍ୟାଫେ ଟାଇପ୍ର। ବାବା ମା ଏଠି ଚା ପିଉଛନ୍ତି। ସବୁ ଘାଟ ଅପେକ୍ଷା ଏଇ ଘାଟଟା ପୁରା ଟିକେ ଫାଙ୍କା ଅଛି ଆଉ ବଢ଼ିଆ ଡେକୋରେସନ୍ ସବୁ ହେଇଛି। ବ୍ରିଜ୍ ବି ଚମକୁଛି, ପୁରା ଲାଇଟ୍ ଫାଇଟ୍ ଲାଗିଛି। ଖାଲି ଖାଲି ଫୁଡ୍ କୋର୍ଟ ଗୁଡ଼ା ବି ପଡ଼ିଛି। ଆଉ ଏପଟେ ଆକ୍ଟିଭିଟି ସବୁ ଚିଲଡ୍ରେନ୍ ମାନଙ୍କର, ମିଡ଼ିୟମ୍ ସାଇଜ୍ ପିଲାମାନେ, ନର୍ମାଲ ପିଲା ବି ବସିପାରିବେ ସେ ବଡ଼ ବଡ଼ ଗାଡ଼ିରେ। ଆଉ ସେପଟକୁ ଯିବା, ସେପଟେ ପୁରା ବଢ଼ିଆ ଭାବରେ ସଜାସଜି ହେଇଛି। କ'ଣ କ'ଣ ଅଛି ସେପଟେ ବି ଯାଇ ଦେଖିବା।
ହେ ଭଗବାନ, ବାଡ଼େଇଦେଲା, ବାଡ଼େଇଦେଲା! ଏ ଗାଡ଼ି ବାଲା ଗୋଟେ ଏମିତି ଗାଡ଼ି ଚଲାଉଛନ୍ତି କି କାହା ଦେହରେ ଠୋକି ଠାକି ଦେବେ, କିଛି ଜଣାପଡ଼ିବନି। ଆଉ ଏତେ ସୁନ୍ଦର ସୁନ୍ଦର ଗାଡ଼ି ଅଛି। ଆମେ ଦୁଇ ଜଣ ଏଥିରେ ତ ବସିଲୁ, ଆପଣ ଦେଖିଲେ କି ସବୁଥିରେ ଆମକୁ ବସିବାକୁ ଇଚ୍ଛା ହେଉଛି। ଯେତେ ସାରା ଦୋଳି, ଯେତେ ସାରା ଗାଡ଼ି, ଯାହା ଆକ୍ଟିଭିଟି ଅଛି, ସବୁ କରିବାକୁ ଇଚ୍ଛା ହେଉଛି। କ'ଣ କରିବା, ଛୋଟ ପିଲା ବାୟା ମନ, ଆଉ ଏ ଛୁଆଙ୍କ ଭଳିଆ ଡୁଗୁଲ ଡୁଗୁଲ ହେବା।
ତ ବହୁତ ସୁନ୍ଦର ହେଇଛି ଘାଟଟି। ଏଠି ଯେଉଁ ବଡ଼ ପିଲାଙ୍କର ଆକ୍ଟିଭିଟିସ୍ ବି ଅଛି, ଯେଉଁ ଧୁମକିନା ଯିବ ଉପରକୁ ଆସିବ। ଆଉ ଲାଇଟିଂ ଏପଟେ ବହୁତ ବଢ଼ିଆ ହେଇଛି, ମସ୍ତ ଲାଗୁଛି ଜାଗାଟା ସତରେ। ନ ଆସିଥିଲେ, ଆଜି ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ ଚାଲିଛି, ମ୍ୟାଚ୍ ଦେଖିବା ପାଇଁ ମୁଁ ଆସୁନଥିଲି, ନ ଆସିଥିଲେ ଅଫସୋସ ବହୁତ ବଡ଼ ହେଇଥାନ୍ତା। ଗଙ୍ଗା ଉପରେ ବ୍ରିଜ୍, ଟ୍ରେନ୍ ଯାଉଛି, ତା ଉପରେ ଲୋକମାନେ ଯାଉଛନ୍ତି, ଗାଡ଼ି ଚାଲିଛି। ଜାଣିପାରି ସେଟା ଫ୍ଲୋଟିଂ ବୋର୍ଡ ବା। ମତେ ଏଥିରେ ଡର ଲାଗେ। ମୁଁ ଏଥିରେ ବସିଥିଲି ଆମ ନିକୋ ପାର୍କରେ, ଏଥିରେ।
ଡର ଲାଗେ ମତେ ପ୍ରବଳ। ତମେ ବସୁନ, ଯାଅ ଯାଅ ବସ। ବସିଥିଲି, ମୁଁ ବସିଥିଲି ସ୍କୁଲ ତରଫରୁ ମିଳେ ନିକୋ ପାର୍କରେ, ପୁରା ଛିଡ଼କିକି ପଡ଼ିଥିଲି, ପୁରା ବାହାରେ ପଡ଼ିଯାଇଥାନ୍ତି ମୁଁ, ଏଜୋରେ ଛିଡ଼କିଥିଲି। ସେଦିନଠୁ ମୋତେ ଡର ଲାଗେ, ମୁଁ ବସେନି ତା ଦେହରେ। ଗୋଟେ ରାଇଡ୍ 50 ଟଙ୍କା। ଯିବ କିଏ ଯିବ ଯାଅ, ବସିବ ଯଦି ଚାଲ। ଆଉ ଏପଟେ ଆସିଲାଣି ଫ୍ୟାମିଲି ବସ୍, ଯାଉ ନା ଯାଅ ଯାଅ, ଯାହା ହବ ଦେଖାଯିବ। ତ ଏମାନେ ବସିବେ ସେ ବୁଲରେ, ଦେଖିବା ବୁଲ୍ ରାଇଡ୍ କେମିତି ଯାଉଛି ତାଙ୍କର। ସବୁଥିରେ ବସ୍ରେ ବସିଲେ, ଏବେ ବୁଲ୍ ରାଇଡ୍ରେ ବସିବେ। ଆହୁରି କହୁଥିଲେ ଫ୍ଲୋଟିଂ ବ୍ରିଜ୍ରେ ବସିବେ ବୋଲି, ମୁଁ ମନା କଲି, ମା ମନା କଲା। ହଉ, ମୁଁ ଉପରୁ କରୁଛି ହେଲା, ମୁଁ ଉପରୁ ଭିଡ଼ିଓ କରୁଛି ତାଙ୍କର। ତ ଯାଇଛନ୍ତି ଦୁଇ ଜଣ ବସିବା ପାଇଁ, ଜଣେ ପରେ ଜଣେ ବସିବେ ନା ସେ ଏକୁଟିଆ ବସିବେ ମାମୁନର? ହଁ ହଉ, ମୁଁ ଯାହା ଦେଖାଯିବ।
भैया आस्ते आस्ते।
ଝିଅ ପଡ଼ିଗଲା, ମା ହସୁଛି।
ପଡ଼ିଲେ ରାଇଡ୍ ସଇଲା।
ନା ନା।
ଫାଷ୍ଟ ରୋଲ କଲା ପିଲାଟା, ତାପରେ ଏକାଥରେ ତା ରୋଲ ଛାଡ଼ିଗଲା, ସାବାଟ ହେଇଗଲା, ପେଟେଇ ପଇଲା ସେଇଠି ଯାଇକି ଆରାମସେ।
ଛୋଟେ ଛୋଟେ ଯାଉଛି। ଏଣ୍ଟରଟେନିଂ ପାଇଁ ବଢ଼ିଆ ହେଇଛି, ମସ୍ତ ଜାଗାଟା, ପୁରା ଅଲଗା ପ୍ରକାର ମଜା ହେଉଛି ଏଠି। ଛୋଟ ପିଲାମାନଙ୍କ ପାଇଁ ରଜ ଏଠି, ତାଙ୍କର ସବୁ ଖେଳ ସବୁ ଅଛି। ଟ୍ରେନ୍, ତାପରେ ଇଏ ଗୋଟେ ହେଲା ହରିଣ, ଟ୍ରେନ୍, ହରିଣ, ଘୋଡ଼ା, ମିକି ମାଉସ୍ ସବୁ ଅଛି, ସବୁ ପ୍ରକାର। ଛୋଟ ପିଲାଙ୍କ ପାଇଁ ବି ବୋଟିଂ ବି ଅଛି, ସେ ଉପରେ ହେଇଥିଲା ମୁଁ ଦେଖେଇଦେଲି। ଇଏ ଗୋଟେ ପାଣ୍ଡା ସବୁ। ଏଠି ଗୋଟେ ରୁମ୍ ଭଳିଆ ହେଇଛି।
ଆଣ୍ଟି।
କହୁନୁ।
ଏ ଆଣ୍ଟି, ବନ୍ଦେ ଭାରତ ଦେଖ, ଏଇଗୁଟା ବନ୍ଦେ ଭାରତ ଟ୍ରେନ, ଟ୍ରେନ, ଟ୍ରେନ।
ଆରେ ବନ୍ଦେ ଭାରତ ଟ୍ରେନ୍ ଯାଉଛି।
କୋଉଠି ଯାଉଛି? କୋଉଠି? ଦିଲ୍ଲୀ?
ଆରେ ତମକୁ କୁହା ହେଲା ବନ୍ଦେ ଭାରତ ଯାଉଛି ଉପରେ, କୋଉଠି ଯାଉଛି, କୋଉଠି ଯାଉଛି? ପୁରୀ, ପୁରୀ। ବନ୍ଦେ ଭାରତ ଖାଲି କଣ ପୁରୀ ଯିବ? ସବୁଆଡ଼େ ଯିବ, ଯୁଆଡ଼େ ପାଇବ ସିଆଡ଼େ ଯିବ। ଅନ୍ୟ ପାଇଁ କହିଲେ ଇଏ କଣ ଚାପା ଚାପିକି ହସୁଛି, ହସ ଚାପା ଚାପି ଉଠେଇ ସାରିଲିଣି ପରେ।
ଆଉ ଏଇଠି ସବୁ ସାଂସ୍କୃତିକ କାମ ହୁଏ। ଏଇଟା ହେଲା ଓପନ୍ ଥିଏଟର, ପୁରା ଅଡ଼ିଟୋରିୟମ୍ ଭଳିଆ, ମାନେ ପାଭିଲିୟନ୍, ସରି, ମାନେ ଷ୍ଟାଡ଼ିୟମ୍ ଭଳିଆ ପୁରା ହେଇଛି। ଆଉ ଏପଟେ ସବୁତିକ ସାଂସ୍କୃତିକ କାମ ହୁଏ। ସବୁ ବୋଧେ ସରିଗଲାଣି କି କ'ଣ? ସରିଗଲାଣି ବୋଧେ, ସନ୍ଧ୍ୟା ବେଳେ ବୋଧେ ହେଉଛି। ମୁସ୍କିଲ ଜାଗାଟା ସତରେ, ଅଫସୋସ ରହିଯାଇଥାନ୍ତା ଯଦି ନ ଆସିଥାନ୍ତୁ ଏଠିକି। ମୋତେ ସବୁ ଘାଟ ଭିତରୁ ବେଶୀ ଏଣ୍ଟରଟେନିଂ ଏଇଠି ହିଁ ଲାଗିଲା। ଆଉ ଏପଟେ କ'ଣ ଟିକେ ଅଛି ବି ଏପଟେ, ନମୋ ନମୋ ହାତ ନମସ୍କାର ଇଏ ହେଇଛି। ଯିବା ଦେଖିବା ଆସ। କେଡେ କେଡେ ଲୋକ ବି ବସିଛନ୍ତି ତା ଉପରେ, ବଡ଼ ବଡ଼ ଲୋକ। ଆଉ ଏଇଟା ପେଟ ଦେଖିପାରୁଥିବେ। ତ ଏଇଟା ସବୁଠୁ ବଡ଼ ନମୋ। ଲାଇଫରେ ସବୁଠୁ ବେଷ୍ଟ ଜାଗା ଏଇଟା ମୋତେ ଲାଗିଲା। ଏଣ୍ଟରଟେନ୍ ଆଉ ସବୁ ଜିନିଷ ଅଛି, ସବୁ ଗେମ୍, କେଉଁ ଗେମ୍ ନାହିଁ, ଗୋଟେ ଛୋଟ ପିଲାର ସବୁ ଗେମ୍ ଅଛି, ତା ମନ ପୁରା ଖୁସି ହେଇଯିବ ଏ ଜାଗାରେ।
ତ ଦେଖିପାରୁଥିବେ ନମୋ ଉପରେ ଗୋଟେ ଲାଇଟ୍ ଜଳୁଛି।
ବୋଟିଂ ଫୋଟିଂ ବି ବୋଧେ ଦିନରେ ଏଠି ହେଉଥିବ, କାରଣ ବହୁତ ସାରା ବୋଟ୍ ଅଛି ଏଠି। ଏଠି ଗୋଟେ ଏକ୍ଜିବିସନ୍ ଭଳିଆ ବୋଧେ କ'ଣ ପଡ଼ିଛି, ସବୁ ଏମିତି ଦୋକାନ ଗୁଡ଼ା ବି ପଡ଼ିଛି। ଆଉ ସେପଟେ ବି ଏମିତି ରାସ୍ତା ଅଛି, ଆଉ ସେଠି ଯାଇହେବନି, ଗୋଡ଼ ହାତ କାଟିଲାଣି ମୋର। ଏତିକି ଲାଷ୍ଟ। ତ ଆମେ ସେପଟରୁ ଇଆଡ଼କୁ ଆସିଲୁ, ଏପଟେ ବି ଫୁଡ଼୍ କୋର୍ଟ ହେରିକା ସବୁ ଅଛି, ଆହୁରି ସେପଟେ ବି ଆହୁରି ସବୁ ଅଛି। ଆଉ ପୁରା ଏପଟେ ସବୁ ଦେଖିପାରୁଥିବେ ଫୁଡ଼୍ କୋର୍ଟକୁ, ଏପଟେ ସବୁ ପଡ଼ିଛି, ଆରାମସେ ବସିକି ଖାଇବେ, ଏନ୍ଜୟ କରିବେ। ଆଉ ମୋବାଇଲ ଜାଗା। ତ ଏଠି ହେଉଛି ଜଣାପଡ଼ିଲା ମୋତେ କାଶୀ ତାମିଲ ସଙ୍ଗମ 15ରୁ 24 ଫେବୃଆରୀ ପର୍ଯ୍ୟନ୍ତ ହେଉଛି। କିଏ କରୁଛି ମୁଁ ଜାଣିନି। ତ ଚାଲ ଭିଡ଼ିଓଟି ଏତିକିରେ ରଖିବା, କ'ଣ ଟିକେ ଖାଇବା ପିଇବା କରିକି ପଳେଇବା। ଆଉ ଏଟା ହେଲା ପୁରା କାଶୀ ଷ୍ଟେସନ ସାଇଡ଼୍ରେ ହିଁ। ତ ଆପଣ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ ଜାଗାଟା କେମିତି ଲାଗିଲା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।